ସମ୍ବଲପୁର ଜିଲ୍ଲା ରେଢ଼ାଖୋଲସ୍ଥିତ ଭୀମଭୋଇ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ତରଫରୁ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନ ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେଇ ଅନ୍ୟମାନଙ୍କ ପାଇଁ ଜୀବନ ବଞ୍ଚିବା ଆମର ଆଦର୍ଶ ହେବା ଉଚିତ ବୋଲି ପରାମର୍ଶ ଦେବା ସହ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଯୁବ ରେଡ୍କ୍ରସ୍ କାମ କରୁ ବୋଲି ମତ ଦେଇଥିଲେ। ଉଚ୍ଚଶିକ୍ଷା ବିଭାଗର ଉପସଚିବ ରମେଶ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମର୍ପିତ ଜୀବନ ପାଇଁ ଯୁବ ରେଡ୍କ୍ରସ୍ ପ୍ରେରଣା ଦିଏ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଉପଜିଲ୍ଲାପାଳ ପବିତ୍ର ବେହେରା ଓ ସମ୍ବଲପୁର ଜିଲ୍ଲା ଯୁବ ରେଡ୍କ୍ରସ୍ ସମ୍ପାଦକ ପି ବେହେରା ପାଠପଢ଼ା ସହିତ ସମାଜସେବାରେ ମନ ଦେଲେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଉପଦେଷ୍ଟା ଅଞ୍ଜନ କୁମାର ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ରବିଚନ୍ଦ୍ର ସିଂ ଅତିଥି ପରିଚୟ ପ୍ରଦାନ କରିଥିବା ଅଧ୍ୟାପିକା ସମିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ 19ଟି କଲେଜର ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।